ଇଂଲିଶ ଝିଅ ଠିକ କରିଦେବେ?
ଇଂଲିଶ ନାଇଁ, ପୁରା ଖାଣ୍ଟି ଓଡ଼ିଆ ସୁନା ଦରକାର, ଓଡ଼ିଆ।
ନା, ନା। ନା, ବୁଦ୍ଧକୁ ମୋ ରିକ୍ୱେଷ୍ଟ, ବଡ ଭାଇ ହିସାବରେ ଏ ବର୍ଷ ବାହା ହେଇଯା।
ଯିଏ ମୋର ବାହାଘର ପ୍ରସ୍ତାବ ପକେଇବ ସିଏ ଜେଲ ଯିବ, ପକେଇବ ସିଏ ଜେଲ ଯିବ। ନିଞ୍ଜା ଟେକ୍ନିକ ବି ଶୁଣେଇଛି ଯେ ଯେତେବେଳେ ସେ ବେଲଣା ନେଇକି ଆସିବ କେମିତି ବଞ୍ଚେଇବୁ, କଣ ଡେକ୍ଚିରେ ଯଦି ବାଡେଇବାକୁ ଆସିଲା ତୁ କେମିତି ବଞ୍ଚେଇବୁ।
ତୋର ଏକ୍ସପିରିଏନ୍ସ କେମିତି ହେଲା? ତୋର ଏକ୍ସପିରିଏନ୍ସ କେମିତି ହେଲା? ତୁ ତ ଦେଖି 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 ଦେଖି।
ଝଗଡ଼ାଝାଟି ହୁଏ ତ ସରି କିଏ କହିବା ଦରକାର? ଶ୍ରୀରାମ କହିବା ଦରକାର ନା ଗାୟତ୍ରୀ କହିବା?
ନାଇଁ, ଗାୟତ୍ରୀ କହିବା କଥା।
ଶ୍ରୀରାମ ଏମିତି ବି ସରି ଆରମ୍ଭ କହିସାରିଲାଣି କହିବା।
କିନ୍ତୁ ଶ୍ରୀରାମ ହିଁ କହିବ, କିନ୍ତୁ ଶ୍ରୀରାମ ହିଁ କହିବ। ହରିର 28 ବର୍ଷ ସ୍ୱପ୍ନ ପୂରଣ ହେଇଥିଲା, ବର୍ତ୍ତମାନ ଶ୍ରୀରାମର 8 ବର୍ଷର ସ୍ୱପ୍ନ ପୂରଣ ହେଲା।
ଗୌତମ ବୁଦ୍ଧ ତ ସନ୍ନ୍ୟାସ।
ଶ୍ରୀରାମ ଖାଲି ଆମର ନୁହଁ, ଇଣ୍ଡଷ୍ଟ୍ରିର ଗୋଟେ ଲାଡଲା।
ମୁଁ ଭବିଷ୍ୟବାଣୀ ଦେଇଥିଲି, ମୁଁ କହିଲି ଯାହା ହବ ତମେ ଦି ଜଣ ଏକାଠି ହିଁ ହବ, ତମେ ଦି ଜଣ ଏକାଠି ହିଁ ହବ।
ମାନେ ଶ୍ରୀରାମ ଆଉ ଗାୟତ୍ରୀଙ୍କ ଯୋଡ଼ିକି ଆପଣ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, କଣ ଆଶୀର୍ବାଦ?
ବାହାରିଲା ପରେ ଆମେ ଶୁଣିବା ତାପରେ କଣ ହେଲା ଆଉ ଏମିତି କହିବ।
ଟିପ୍ସ ଦେବେ ଆପଣ?
ଟିପ୍ସ ଦେବି ଯେ କଣ ମାନେ always be together forever ଆଉ।
ମାନେ ଯଦି କିଛି ଝଗଡ଼ାଝାଟି ହୁଏ ତ ସରି କିଏ କହିବା ଦରକାର? ଶ୍ରୀରାମ କହିବା ଦରକାର ନା ଗାୟତ୍ରୀ କହିବା ଦରକାର?
ନାଇଁ, ଗାୟତ୍ରୀ କହିବା କଥା।
ଶ୍ରୀରାମ ଏମିତି ବି ସରି ଆରମ୍ଭ କହିସାରିଲାଣି କହିବା।
କିନ୍ତୁ ଶ୍ରୀରାମ ହିଁ କହିବ, କିନ୍ତୁ ଶ୍ରୀରାମ ହିଁ କହିବ। କାରଣ ସେ ବହୁତ ଭଲ ପାଏ, ଭେରି ଗୁଡ୍। ଆଉ ବଡ଼ କଥା ହେଲା, ଏବେ ରିସେଣ୍ଟଲି ହରିର 28 ବର୍ଷ ସ୍ୱପ୍ନ ପୂରଣ ହେଇଥିଲା, ବର୍ତ୍ତମାନ ଶ୍ରୀରାମର 8 ବର୍ଷର ସ୍ୱପ୍ନ ପୂରଣ ହେଲା। ତେଣୁ କଂଗ୍ରାଚୁଲେସନ।
ପ୍ରଭୁ ମାନଙ୍କର। ହରିଙ୍କର।
ହରି, ଶ୍ରୀରାମ।
ଶ୍ରୀରାମ।
ସବୁ ତାଙ୍କର ଲାଇନ ଚାଲିଛି।
ଗୌତମ ବୁଦ୍ଧ ତ ସନ୍ନ୍ୟାସ।
ଭାଇ ମୋର।
ଆଚ୍ଛା, ହରି ଭାଇ ହାର ନାହିଁ, ଶ୍ରୀରାମ ଏଠି ସୀତାଙ୍କୁ ପାଇସାରିଲେଣି।
ପାଇସାରିଲେଣି, ସେ ରାମାୟଣ ସୁଟିଂ କରିବ ଆଉ।
ଆଚ୍ଛା ଭାଇ, ଶ୍ରୀରାମଙ୍କୁ ଏତେ ଆର୍ଟିଷ୍ଟ ମାନେ ଭଲ କାହିଁ ପାଆନ୍ତି?
ହଁ, ଏଇଟା ଗୋଟେ ବଢିଆ ପ୍ରଶ୍ନ।
ମାଇ ଡିୟର ଛୁଆ।
ସେ ଆକ୍ଚୁଆଲି ଆମର ମୋ ଆଗରେ ଆରମ୍ଭ କରିଥିଲା। ସେ ବୋଧେ ପ୍ରଥମ, ମାନେ ୱିଥ୍ ଡ୍ୟୁ ରେସ୍ପେକ୍ଟ, ତମମାନଙ୍କ ଆଗରୁ ବି ଯେତେବେଳେ କୌଣସି ନ୍ୟୁଜ୍ ଚ୍ୟାନେଲ ଆର୍ଟିଷ୍ଟ ମାନଙ୍କୁ କଭର କରୁନଥିଲେ, ଶ୍ରୀରାମ ଏକଲା, ମୁଁ କହୁଛି 10 ବର୍ଷ, 7-8 ବର୍ଷ କୋଭିଡ ଆଗରୁ ବି ଗୋଟେ ଗୋଟେ ଆର୍ଟିଷ୍ଟକୁ ନେଇକି ସେ ଅପଲୋଡ କରିବ।
ସେ କେମିତି କଣ୍ଟାକ୍ଟ ମାନେ ରିଚ୍ କେମିତି କରୁଥିଲେ, ଆର୍ଟିଷ୍ଟଙ୍କ ପାଖରେ ପହଞ୍ଚୁଥିଲେ?
ପ୍ରଥମ ପ୍ରଥମ ଯାଉଥିଲା ଫୋନ କରି ଆଜ୍ଞା, ତାପରେ ମୋ ନାଁରେ ବିଲ୍ ଫାଡ଼ିଲା, ମୁଁ ବୁଦ୍ଧାଦିତ୍ୟଙ୍କ ଭାଇ। ତ ଅଧା ଲୋକ ତ ଇଣ୍ଟରଭ୍ୟୁ ଦେଲେନି।
ନାଇଁ, ଇଣ୍ଟରେଷ୍ଟିଂ ହଉଛି ତାଙ୍କ ବାପା ହଉଛନ୍ତି ସଂଗ୍ରାମ ବାବୁ, ଯିଏ ସେ ଜର୍ଣ୍ଣାଲିଷ୍ଟ ଥିଲେ, ବହୁତ ଭଦ୍ର ଲୋକ।
ହିରୋଇନ ପାଖରେ
ତାଙ୍କ ପୁଅ ଇଏ ଶ୍ରୀରାମ। ସେ ଛୁଆବେଳେ ବାପା ସାଙ୍ଗେ ଆମ ଘରକୁ ଆସୁଥିଲା, ଏତେ ସୋବର ଥିଲା, ଏତେ ଭଦ୍ର ପିଲା। ଏବେ ବି ଦେଖନ୍ତୁ, ସେମ୍ ଭଦ୍ରାମି ଅଛି।
ପୁରା ଦେଖିବାକୁ ବି ବାପା ଭଳିଆ।
ବାପା ଆଉ ବହୁତ ଭଦ୍ର। ତେଣୁ ବାପାଙ୍କର ଶିକ୍ଷା, ତେଣୁ ପିଲା ଆଜି ପର୍ଯ୍ୟନ୍ତ।
ମା ବି ଜଣେ ଟିଚର ନା, ତ ସେଇଟା ଗୋଟେ ଇମ୍ପାକ୍ଟ ଆସିବ, ପିଲା ପ୍ରତି ଆସିବ।
ମା ବି ଜଣେ ସ୍ୱର୍ଣ୍ଣ ଅପା।
ହଁ, ସେ ଏଇଠି ତାଙ୍କ ମା।
ଆସୁନାହାନ୍ତି ଅପା, ଆସନ୍ତୁ।
ନାଇଁ।
ଏଇଠି। ସେ ଆସିବେନି, ସେ ଲାଜ ଏତେ କରିବେ ଯେ କହିବା ସେ ଜଣେ ଟିଚର।
ଆପଣ ଶ୍ରୀରାମଙ୍କୁ କାହିଁକି ଏତେ ଭଲ ପାଆନ୍ତି?
ମୁଁ ତ ଛୁଆବେଳୁ ଦେଖି ଆସିଛି ନା, ମାନେ ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ତାଙ୍କ ବାପା ଆସନ୍ତି, ଆମ ଅଫିସକୁ ଆସନ୍ତି, ତ ସେଇଥିରେ ହିସାବରେ ମୁଁ ଦେଖି ଆସିଛି। ସେ ଦାଦା ଖୁଡ଼ି ଡାକେ, ଖୁଡ଼ି ଡାକେ ମତେ ଆଉ।
ଶ୍ରୀରାମ ଖାଲି ଆମର ନୁହଁ, ଇଣ୍ଡଷ୍ଟ୍ରିର ଗୋଟେ ଲାଡଲା। କାହିଁକିନା ଶ୍ରୀରାମ ଦେଖନ୍ତୁ, ଦେଖିବେ ଇଣ୍ଡଷ୍ଟ୍ରି ଯେତେ ବଡ଼ ଆର୍ଟିଷ୍ଟ, ହିରୋଇନ୍ ହୁଅନ୍ତୁ କି ହିରୋ ହୁଅନ୍ତୁ, ସମସ୍ତଙ୍କର ସେ ମାଇ ଡିଅର୍ ହେଉଛି ଶ୍ରୀରାମ। ସମସ୍ତଙ୍କର ସେ ଫ୍ରେଣ୍ଡ, ଭାଇ ନୁହଁ, ସାନ ଭାଇ ନୁହଁ, ସେ ଫ୍ରେଣ୍ଡ। ତେଣୁ ହୃଦୟରେ ମିଶେ, ତ ସମସ୍ତେ ଭଲ ପାଆନ୍ତି। ତେଣୁ ସମସ୍ତେ ତା ବାହାଘରରେ ସମସ୍ତେ ଆସିଛନ୍ତି, ଇନକ୍ଲୁଡ଼ିଂ ବୁଦ୍ଧାଦିତ୍ୟ। ବୁଦ୍ଧାଦିତ୍ୟ ତାର ମେନ୍ ଖାସ୍ ଲୋକ। ନାଇଁ, ବହୁତ ଭଲ ପାଏ।
ଆଜି ଭାଇ I love you two ଟା ଆପଣ ଏଇଠି କହିଦେଇଥିବେ। I love you two ମାନେ ଶ୍ରୀରାମ ଆଉ ଗାୟତ୍ରୀ।
ନାଇଁ, ଶୁଣନ୍ତୁ, I love you ନୁହଁ, ଦେଖନ୍ତୁ, ମୁଁ ଯେ ଫିଲ୍ମ କରିଛି I love you, ତେଣୁ ଯିଏ ଶ୍ରୀରାମ ଯେତେବେଳେ ଫାଷ୍ଟ ଲଭ୍ ଆରମ୍ଭ କରିଥିବ, ସେ I love you କହିଥିବ। ତେଣୁ ବାହାର ପରେ ତା ସ୍ତ୍ରୀ ନିଶ୍ଚୟ କହିଥିବ I love you too. ତେଣୁ ଇଏ ସେ ଆମର ଟ୍ରେଣ୍ଡ, ଲଭ୍ ଟ୍ରେଣ୍ଡ ଚାଲିଛି। ଖାଲି ବୁଦ୍ଧ କେବେ କହିବ I love you ଆଉ I love two, ସେ କେବେ ଶୁଣିବେ, ସେଇଟା ମୋର ଆଶା।
ଗୋଟିଏ ସାହା ଭରସା ଥିଲା ଶ୍ରୀରାମ, ସେ ଖମ୍ବ ବି ଗଲା।
ଗଲା।
ସେ ବି ଏନିୱେ, ମୁଁ ତାଙ୍କର ସବୁଠୁ ଭଲ ହେଉଛି ତାଙ୍କର ବାଣୀଚିତ୍ର ଆୱାର୍ଡରେ ଦେଖା ହେଇଥିଲା 2-2.5 ବର୍ଷ ତଳେ। ହଠାତ୍ ସେ ମୁଣ୍ଡିଆ ମାରି କହିଲା, ଭାଇ ଆପଣ ଭାଇ ବୋହୂ। ସେତେବେଳେ ମୁଁ ଜାଣିନି, ମୁଁ ଚମକିଗଲି। ମୁଁ କହିଲି ଆୱାର୍ଡ ଧରିବି ନା କହିକି ସେଠୁ ତ ତାଙ୍କ ପ୍ରେମ କାହାଣୀ, ତାଙ୍କ ପ୍ରୋସେସଟା ମୁଁ ଦେଖିଛି ଆଉ ତାଙ୍କ ଉତାର ଚଢ଼ାଉ ମୁଁ ଦେଖିଛି। ସବୁଠୁ ଭଲ ହେଉଛି ଆଜିକା ସମୟରେ, ଡିଜିଟାଲ ସମୟରେ, ହ୍ୱାଟ୍ସଆପ୍ ଇଏରେ ଯୋଉଠି ଇଜିଲି ଲୋକ ବ୍ରେକଅପ୍ କରିଦିଅନ୍ତି, ଗୋଟେ କୋର୍ଟସିପ୍ ନେଇ ବାହା ହେଇ ଫ୍ୟାମିଲିକୁ ଏକଜୁଟ କରି ଆଜି ସବୁ ଉପରକୁ ଯାଇକି ସେ ବାହା ହେଇଛି, ଏଟା ଗୋଟେ ଭାରି ଇମୋସନାଲ ଲାଗୁଛି।
ନାଇଁ, ସବୁଠୁ ବଡ଼ କଥା ହେଉଛି ଝିଅର ବାପା ମା ପୁଅର ବାପା ମାକୁ ରାଜି କରେଇକି ଦି ଜଣ ଯାକ, ନ ଚାହିଁଥିଲେ ଦି ଜଣ ଅଲଗା ବାହା ହେଇଥାନ୍ତେ। ନୋ, ବାପା ମାଙ୍କ ଆଶୀର୍ବାଦ ଦରକାର। ସେଇ ହେଉଛି ବାପାଙ୍କ ଶିକ୍ଷା। ୱେଟ୍ କଲେ, ଦି ଜଣ ଯାକ ୱେଟ୍ କଲେ, ବାପା ମାଙ୍କର ମଞ୍ଜୁରୀ ମିଳିଲା, ଏବେ ବାହା ହେଲା।
ତା ଭିତରେ ମୋର କେତେଟା ଫୋନ୍ କଲ୍ ଯାଇଛି ବାପା ମାଙ୍କୁ ମୁଁ ଜାଣିଛି, ଫୋନ୍ ବିଲ୍ ମୁଁ ପଠେଇବି। କିନ୍ତୁ ମୁଁ ଯେତେବେଳେ ତାଙ୍କର ଟିକେ ଅସୁବିଧା ବି ଚାଲିଥିଲା, ମୁଁ ଭବିଷ୍ୟବାଣୀ ଦେଇଥିଲି। ମୁଁ କହିଲି ଯାହା ହବ ତମେ ଦି ଜଣ ଏକାଠି ହିଁ ହବ। ଆଉ ଆଜି ଏକାଠି ହେଲେ। 8 ତାରିଖ ବୁଧବାର ଦିନ ବିବାହଘର ସମ୍ପନ୍ନ ହେଲା ଆଉ ଦୁଇ ଜଣ କେତେ ସୁନ୍ଦର ଦିଶୁଛନ୍ତି ତ।
ପ୍ରେମ ଶାଶ୍ୱତ ଥିଲେ।
ମିଳିବେ, ମାନେ ସକ୍ସେସ୍ ମିଳିବେ।
ପ୍ରେମ ଶାଶ୍ୱତ ଥିଲେ ପୁରା ଯୋଶୀ ମିଳେ।
ମିଳିଲା, ଯୋଶୀ ମିଳିଲା। ତୋର ମୋର ଯୋଉଠି ଥିବା।
ଆଚ୍ଛା ଭାଇ, ବୁଦ୍ଧ ଭାଇଙ୍କ ଜାତକ।
ବୁଦ୍ଧ ଭାଇଙ୍କର ଜାତକ।
ମୋ ଜାତକର ଯିଏ ମୋର ବାହାଘର ପ୍ରସ୍ତାବ ପକେଇବ, ସିଏ ଜେଲ ଯିବ।
ଶୁଣନ୍ତୁ।
ତ ଝାରପଡ଼ା ମୁଁ ଦେଖିଛି, ଯିଏ ପକେଇବ।
ସେ କଣ କି?
ଜାତକରେ ଅଛି।
ତାଙ୍କ ବାପା ମାଙ୍କ ସାଙ୍ଗରେ ବହୁତ ବହୁତ ଫ୍ୟାମିଲି ଇଏ। ଆମ ସମସ୍ତଙ୍କର ଗୋଟିଏ ଚିନ୍ତା, ବୁଦ୍ଧ କେବେ ବାହା ହବ? ବାପା ମାଙ୍କ ବି ସେଇ ଚିନ୍ତା। ସେ ଭଗବାନ ଜାଣିଛନ୍ତି କେବେ ହବ।
ଆରେ ଲୋକ ଆଚ୍ଛା, ମତେ ଠିକ ଅଛି, ଆପଣମାନେ ବନ୍ଧୁବାନ୍ଧବ, ଯୋଉ ଷ୍ଟ୍ରେଞ୍ଜର୍ସ ମାନେ, ଫ୍ୟାନ୍ ମାନେ, ଭାଇ ଆପଣ ଭୋଜି କେବେ ଦେବେ? ମୁଁ କହିଲି, ମୁଁ ସୁଭଦ୍ରା ଯୋଜନା କରିଛି, କାଳିଆ ଯୋଜନା, ସମସ୍ତେ ଏମିତି ଆସୁନ ଖାଇବ। ତ ଏବେ ତ ଗୋଟେ ଶ୍ରୀରାମ ନେଇ ବୁଲୁଥିଲି।
କିନ୍ତୁ ବର୍ତ୍ତମାନ ମୁଁ ଚ୍ୟାନେଲ ଆଗରେ ଏତିକି କହିବି, ବୁଦ୍ଧକୁ ମୋ ରିକ୍ୱେଷ୍ଟ ବଡ଼ ଭାଇ ହିସାବରେ, ଏ ବର୍ଷ ବାହା ହେଇଯା କମ ସେ କମ।
ଦେଖ।
ବାପା ମାଙ୍କର ବହୁତ ବଡ଼ ଟେନସନ ରହୁଛି ବାପା
ନା ମ।
ଭାଇ, Nandini ଠିକ କରିଦେଉନାହାନ୍ତି।
ଚିନ୍ତା ରହୁଛି। Yes. ହେଁ?
ଭାଇ, ନନ୍ଦିନୀଙ୍କ ସହିତ ଚଲେଇ ପାରିଲେନି।
ନନ୍ଦିନୀ-
ମାନେ ଅରିଜିନାଲ ନନ୍ଦିନୀ ନା ଆର୍ଟିଷ୍ଟ? ଆର୍ଟିଷ୍ଟ ବମ୍ବେ, ତା ସହିତ କ'ଣ ସିଏ ଦେଖିଲା ଏମିତି ପାଗଳାମି, ସେ ଦୂର ପଳେଇଲା ବମ୍ବେ, ଫେରିଲା ନାହିଁ।
ନନ୍ଦିନୀ କେତେ
ନାଇଁ ରେ, ତ ବହୁତ ଜଣ ପଚାରନ୍ତି ଆଉ କ'ଣ ଆଉ ରାହୁଲ, ଆଉ ରାହୁଲ ନା ରାହୁଲ ନାମ ତ ଶୁଣାଇ ବାବା ପୁରା ଓଡ଼ିଶା ପ୍ରଭାବ, ମାନେ ଓଡ଼ିଶା ଉପରେ ପ୍ରଭାବ ପକାଇ।
ଶାହରୁଖ ଖାନ।
ନମ୍ବର ୱାନ୍ ଚ୍ୟାନେଲ, ପୁଣି ଇନଫୋକସ୍ ଆମର।
ଖାଲି ପ୍ରଭାବ ପକଉଛି।
ବାବା ଡିଜିଟାଲ ଏକଦମ। ଦି ଜଣ ଆମ ଭାଇ ଅଛନ୍ତି ତ I wish them all the best. ଆଉ ଜନତା ଜନାର୍ଦ୍ଦନ ଅନୁରୋଧ ଯେ ଦାମ୍ପତ୍ୟ ଜୀବନ ତାଙ୍କର ବହୁତ ସୁନ୍ଦର ହଉ। ଆଉ ମୁଁ କିନ୍ତୁ ଶ୍ରୀରାମକୁ ଗୋଟେ ଦିନ ଟେକ୍ନିକ୍, ନିଞ୍ଜା ଟେକ୍ନିକ୍ ବି ଶୁଣେଇଛି ଯେ ଯେତେବେଳେ ସେ ବେଲଣା ନେଇକି ଆସିବ କେମିତି ବଞ୍ଚେଇବୁ, କ'ଣ ଡେକ୍ଚିରେ ଯଦି ବାଡ଼େଇବାକୁ ଆସିଲା ତୁ କେମିତି ବଞ୍ଚେଇବୁ, ଓଲଟାଟା କେମିତି?
ତୋର ଏକ୍ସପିରିଏନ୍ସ କେମିତି ହେଲା? ତୋର ଏକ୍ସପିରିଏନ୍ସ କେମିତି ହେଲା? ତୁ ତ ଦେଖି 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 ଦେଖି।
ନ୍ୟୁଜ୍
ଆଚ୍ଛା ଭାଇ, ବୁଦ୍ଧ ଭାଇଙ୍କ ପାଇଁ ଗୋଟେ ଇଂଲିଶ ଝିଅ ଠିକ କରିଦେବେ।
ଇଂଲିଶ ନାଇଁ, ପୁରା ଖାଣ୍ଟି ଓଡ଼ିଆ ସୁନା ଦରକାର।
ନା, ନା। ଆକ୍ଚୁଆଲି ତାର ମନର କଥା ହଉଛି, ସେ ଚାହୁଁଛି ପୁରା ଘରୋଇ ଝିଅ। ସେ ପୁରା ଘରୋଇ, ମାନେ ପୁରା ଆଜି ଦିନ କୋଉଠି ମିଳିବ? ଓଢ଼ଣା ପକେଇ ଗୋଟେ ହିରୋଟା ସେ ଖୋଜୁଛି, ଓଢ଼ଣା ପକେଇ ପୁରା ଆସିବ, ଅଳତା ପିନ୍ଧି ଆଜି ଦିନ ମିଳିବ? ତେଣୁ ସେ ଖୋଜୁଛି ଭାଇ।
ଭାଇ, ଆପଣ ଏତେ ବେଙ୍ଗଲୀ ହିରୋଇନଙ୍କ ସହିତ ସମ୍ପର୍କରେ ଅଛନ୍ତି, ଗୋଟେ ହିରୋଇନ ଯଦି ବାଛି ଦିଅନ୍ତେ?
ଶୁଣୁ, ସେ ପ୍ରଥମରେ କୋଉଠି ଥିଲା? ବମ୍ବେରେ, ସମୁଦ୍ରରେ ପହଁରିକି ଆସି। ତେଣୁ ତାକୁ ଦରକାର ନିଛକ ଓଡ଼ିଆ। ତେଣୁ ସେ ବହୁତ ଚଲାକ।
ବେଙ୍ଗଲରେ ତ ମମତା ମାଗେ ମୂଲ, ମମତା ଜି ଗଲେଣି ଏବେ।
ସେ
ଆଉ ସେଠୁ ମମତା ମିଳିଗଲି।
ମାଟିର ନିଛକ କାହାଣୀ।
ହଁ, ସେ ନିଛକ
ଭାଇ, ଏଇ ଯୋଉ ସିଆ କେତନ ଘଟଣା ପରଠୁ ଆପଣ ମନ
ମୁଁ ଏବେଠୁ କ'ଣ, ମୁଁ ତା ଆଗରୁ କେତେ ମାନେ ତ ସେଇଥିପାଇଁ ସେଲ୍ଫ ଡିଫେନ୍ସ ଟେକ୍ନିକ୍ ଶ୍ରୀରାମକୁ କହିଛି ଦିଟା କେଣା କେଣି ବଞ୍ଚେଇବୁ କ'ଣ ହବ, ବଟ୍ ସେମିତି ହବନି, ନ ହଉ ହେଲେ ଭଲ। କିନ୍ତୁ ଏତିକି, ଗାୟତ୍ରୀ is the bus. ମୁଁ ଦେଖିଛି ଶ୍ରୀରାମ ପୁରା ଏମିତି, ଯଦି ଗାୟତ୍ରୀ ଡିସିପି, ମୁଁ ଯୋଉ ରୋଲ କରେ, ଇଏ ପୁରା କନଷ୍ଟେବଲ ତା ଆଗରେ।
ନାଇଁ, ନାଇଁ, ଗାୟତ୍ରୀ ବି ଏତେ ଇଏ ନୁହଁ, ଭଲ ପାଏ।
ପୁରା ଏମିତି। ନାଇଁ, ଭଲ ପାଏ।
ୟେସ୍, ନାଇଁ, ଗୋଟେ ଲଗାମଟା ରଙ୍ଗ ହାତରେ ରହିବା ଦରକାର।
ହୋମ ଡିପାର୍ଟମେଣ୍ଟ ଯୋଉ କୁହନ୍ତିନି, ବସ୍।
ଯେହେତୁ ଫିଲ୍ମ ଲାଇନରେ ଅଛି, ଲଗାମଟା ସେ ଧରିଛି ଧରିଛି ବୋଲି ଆଜି ପର୍ଯ୍ୟନ୍ତ ଲାଷ୍ଟିଂ କରିଛି।
ଆଚ୍ଛା, ମତେ ଲାଗୁଛି ଏଠି ଗାୟତ୍ରୀ ନୁହଁ, ଏଠି ଶ୍ରୀରାମ ନିଜେ ବୋଧେ ଅଗ୍ନି ପରୀକ୍ଷା ଦେଇଛନ୍ତି।
Good one, good one. ଅଗ୍ନି ହଁ, ହେଇଥାଇପାରେ। ଧନୁଷ ଫନୁଷ ଭାଙ୍ଗି ନାହାନ୍ତି, ଘରେ ଆଉ କିଛି ନ ଭାଙ୍ଗୁ, ଆଉ ଚାଲୁ ଏମିତି। ଆଚ୍ଛା, ମୋ କଥା, ତୁ କାଇଁ ବାହା ହଉନୁ?
ମୋର ବୟସ
ସେ ଛୁଆ ତୋ ଆଗରେ। ହଁ।
ବଡ ଭାଇ ବାହା
ଏ ବଡ ଭାଇ ଏ ଘରେ କହିଛନ୍ତି ବୁଦ୍ଧ ଭାଇ ଆଗେ, ତାପରେ ତୋର।
ସେମିତି ବୁଢା ଲୋକ କହିକି ତାଙ୍କ ଦିଦିର ବାହାଘର ହେଇସାରିଲାଣି।
ମତେ ଲାଗୁଛି ବାପା ମା ଯୋଉ ନାଁ ଦେଇଦେଲେ ବୁଦ୍ଧ, ସେ ବୁଦ୍ଧଂ ଶରଣଂ ଗଚ୍ଛାମି ହେଇଗଲେ, ବୁଦ୍ଧଂ ଶରଣଂ ଗଚ୍ଛାମି ହେଇଗଲା।
ମୋ ନାଁ ବାହାର ଥିଲା ରୋମିଓ ଦ ଲଭର।
ୟେସ୍, ମୁଁ ଜାଣିଥିଲେ କରିଥାନ୍ତି।
ଆଚ୍ଛା ଟୁଟୁ ଭାଇ, ନେକ୍ସଟ ଫିଲ୍ମରେ ଆପଣ ବୁଦ୍ଧ ଭାଇଙ୍କୁ ନଉଛନ୍ତି ନା ନାଇଁ?
ମତେ କେବେ ନିଅନ୍ତିନି।
ହଁ, କାହିଁକି ନିଅନ୍ତି?
ମତେ ସବୁ ମେନ୍ ରୋଲ ଦିଅନ୍ତିନି। ମତେ ନାଗଫାଶରେ ଡେବ୍ୟୁ କରିଥିଲି, ଆଜି ପର୍ଯ୍ୟନ୍ତ ଏଟା ଭାଇରାଲ ବି ଚାଲିଛି।
ବୁଦ୍ଧର
ତାପରେ ଗୋଟେ କୋଉ ପିକ୍ଚରରେ ବୋଧେ
ସିଧା କଥା ହେଲା ନା, ସିଧା କଥା ହେଲା, ବୁଦ୍ଧ ହଉଛି ଲେଟ୍ ଲତିଫ, ସେ ଉଠିବ 11ଟା 12ଟା ବେଳକୁ।
ଜମା।
ତେଣୁ ସେ ଚାହୁଁଛି ଟୁଟୁ ଭାଇ ନେଲେ କାଳେ ମୋ ସକାଳ 6 ଉଠେଇବ କି, କାରଣ ପଖତ ପ୍ରଡ୍ୟୁସର। ସେ ଚାହୁଁଛି ଶାନ୍ତିରେ ଶୋଇବି, ଶାନ୍ତିରେ ଶୋଇବି।
ଆଚ୍ଛା, ଟୁଟୁ ଭାଇଙ୍କର ଗୋଟେ ଇଏ ଅଛି। ଟୁଟୁ ଭାଇ ଯଦି ମୋ ସହିତ ଭଲରେ କଥା ହେବେ, ଡାକିବେ ବୁଦ୍ଧ କି କ'ଣ କି ବୁଦ୍ଧ ହେଇଥିବ, ଜାଣିବ ସେ ଝଗଡ଼ା କରିଛନ୍ତି। ଶୋଧିକି ଯେତେବେଳେ ଦେଖା କରେ, ଏ କୁଳାଙ୍ଗର ଇଏ, ତାହେଲେ ଭାବିବ ଆମର ଗରମ ଅଛି।
ଭାଇଚାରା, ଭାଇଚାରା।